ଆଜିକାଲିର ଟେକ୍ନୋଲୋଜି ଯୁଗରେ ସମସ୍ତେ ନିଜକୁ ଆଧୁନିକ କରିବା ଲକ୍ଷ୍ୟରେ ଦୌଡ଼ୁଛନ୍ତି। ଟେକ୍ନୋଲୋଜି ଦ୍ୱାରା ଆମେ ଜ୍ଞାନ ହାସଲ ତ କରୁଛେ, କିନ୍ତୁ ଆମ ମାନସିକ ସ୍ୱାସ୍ଥ୍ୟ ଉପରେ ଅନେକ କୁପ୍ରଭାବ ମଧ୍ୟ ପଡ଼ୁଛି। ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ଶିଶୁ। ନିଜର ପାଠପଢ଼ାର ବୋଝ ସହିତ ଶିଶୁମାନଙ୍କର ପରିବର୍ତ୍ତିତ ଜୀବନଶୈଳୀ ସେମାନଙ୍କୁ ମାନସିକ ସ୍ତରରେ ଦୁର୍ବଳ କରାଇ ଚାଲିଛି। ଶିଶୁମାନେ ଆଜିକାଲି ଅଧିକ ସମୟ ମୋବାଇଲ ଫୋନରେ ଲାଗି ରହୁଛନ୍ତି। ସେମାନଙ୍କ ପାଠପଢ଼ା ବ୍ୟତୀତ ବାକି ସମୟ ଫୋନ୍ କିମ୍ବା କମ୍ପ୍ୟୁଟର ସହିତ ବିତୁଛି, ଯାହାଦ୍ୱାରା କି ସେମାନେ ପିଲାବେଳୁ ହିଁ ଚିନ୍ତାଗ୍ରସ୍ତ ଏବଂ ମାନସିକ ଦୁଶ୍ଚିନ୍ତାର ଶିକାର ହେଉଛନ୍ତି। ଆପଣଙ୍କର ଛୁଆ ଯଦି ଅଧିକ ସମୟ ଚୁପଚାପ ରହୁଛି କିମ୍ବା ମାନସିକ ଅବସାଦରେ ରହୁଥିବାର ଦେଖୁଛନ୍ତି, ତେବେ କିଛି ଦିଗ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପିଲାକୁ ଯଥାସମ୍ଭବ ମୋବାଇଲ ଫୋନ୍ଠାରୁ ଦୂରେଇ ରଖନ୍ତୁ। ନିଜର ସମୟ ନିଜ ଶିଶୁକୁ ଦେବାକୁ ଚେଷ୍ଟା କରନ୍ତୁ। ଶିଶୁ ସହିତ ତାର ବିଦ୍ୟାଳୟ ଏବଂ ସାଙ୍ଗସାଥୀଙ୍କ ବିଷୟରେ ଆଲୋଚନା କରିପାରିବେ। ଯଦି ଆପଣଙ୍କ ଶିଶୁ ଚିଡ଼ଚିଡ଼ ହେଉଛି, ତେବେ ତାକୁ ବାହାରେ ବୁଲାଇ ଆଣନ୍ତୁ। ତାର ମନପସନ୍ଦର ଖାଦ୍ୟ ମଧ୍ୟ ବନାଇ ଖୁଆଇ ପାରିବେ। ପିଲାକୁ ବାହାରେ ଯାଇ ଖେଳିବାକୁ ପ୍ରୋତ୍ସାହନ କରନ୍ତୁ। ସାଙ୍ଗସାଥୀଙ୍କ ସହିତ ସମୟ ବିତାଇବାକୁ କୁହନ୍ତୁ। ପିଲା ଯଦି ମୋବାଇଲ ବ୍ୟବହାର କରୁଥାଏ, ତେବେ ତାର କାର୍ଯ୍ୟକଳାପ ପ୍ରତି ନଜର ରଖନ୍ତୁ। ଅଧିକାଂଶ ସମୟରେ ଶିଶୁମାନେ ବାପା ମାଆମାନଙ୍କର ବ୍ୟସ୍ତତା ପାଇଁ ଏକୁଟିଆ ଅନୁଭବ କରିଥାନ୍ତି। ଆପଣ ଯଦି କର୍ମଜୀବୀ ହୋଇଥାନ୍ତି, ତେବେ ନିଜ ଅଫିସ ପରେ ଅତି କମରେ 1 ଘଣ୍ଟା ନିଜ ଶିଶୁକୁ ଦିଅନ୍ତୁ। ଆପଣଙ୍କ ସ୍କ୍ରିନ୍ ଟାଇମ୍କୁ କମାଇବାକୁ ଚେଷ୍ଟା କରନ୍ତୁ। ନିଜ ଶିଶୁ ଆଗରେ ଅନାବଶ୍ୟକ ଝଗଡ଼ା, ଚିଡ଼ଚିଡ଼ ହେବା ଏହିସବୁଠୁ ନିବୃତ୍ତ ରହିବାକୁ ଚେଷ୍ଟା କରନ୍ତୁ। ଶିଶୁମାନେ ପ୍ରାୟ ନିଜ ଗୁରୁଜନମାନଙ୍କର ବ୍ୟବହାରରୁ ଅନୁପ୍ରାଣିତ ହୋଇଥାଏ। ତେଣୁ ଆପଣମାନେ ସଚେତନ ହେବା ନିହାତି ଜରୁରୀ। ଏହିପରି ସବୁ ଅଭ୍ୟାସ ଆପଣଙ୍କ ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ସହାୟକ ହେବ ଏବଂ ସେ ଅବସାଦଠାରୁ ଦୂରେଇ ରହିବ।